ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅଛି ଏକ ନୂଆ ମୋଟିଭେସନ୍ ଷ୍ଟୋରି, ଛୋଟ ଷ୍ଟୋରିଟିଏ, ଯେଉଁଥିରେ ରହିଛି ଆପଣଙ୍କୁ କିଛି ଜୀବନକୁ ପରିବର୍ତ୍ତନ ଭଳି କଥାଟିଏ। ଗୋଟିଏ ବଣିଆ ଥିଲା। ବଣିଆ ମାନେ ଆପଣମାନେ ବୁଝିପାରୁଥିବେ ଯେ ସୁନାରୀ କାମ କରେ। ସିଏ ସବୁବେଳେ କ'ଣ କରୁଥିଲା? ସୁନାକୁ ଲୁହାରେ ସବୁବେଳେ ପିଟୁଥିଲା। କିନ୍ତୁ ସୁନା କେବେ ମଧ୍ୟ ଏତେ ଆଘାତ ସହି ମଧ୍ୟ ପାଟି କରୁନଥିଲା। ବେଳେବେଳେ ସୁନାକୁ ପିଟିଲା ସମୟରେ ଲୁହାକୁ ବାଜି ଯାଉଥିଲା ଆଉ ଲୁହା ପାଟି କରି ଉଠୁଥିଲା। ଅନେକ ଦିନ ଗଲା ପରେ ଲୁହା ସୁନାକୁ ପଚାରିଲା, ଗୋଟେ କଥା ପଚାରିବି ବୋଲି ଭାବୁଛି, ଆପଣଙ୍କୁ କହିପାରୁନି। ଯେତେବେଳେ ଆପଣଙ୍କୁ ବଣିଆ ପିଟୁଛି ହାତୁଡ଼ିରେ, ସେହି ସମୟରେ ଆପଣ କିଛି ବି ପାଟି ଖୋଲୁନାହାନ୍ତି ଆଉ ନୀରବୀ ରହିଯାଉଛନ୍ତି। ଆପଣଙ୍କୁ କ'ଣ କଷ୍ଟ ହେଉନି? କିନ୍ତୁ ମୋତେ ଭାରି କଷ୍ଟ ହୁଏ ଆଉ ମୁଁ ପୁରା ପାଟି କରେ। ସୁନା କହିଲା, ପ୍ରକୃତରେ ମୋତେ ବି କଷ୍ଟ ହୁଏ, କିନ୍ତୁ ମୁଁ ଚୁପ୍ ରହୁଛି ବୋଲି ମୋର ଜିନିଷ ବହୁତ ମୂଲ୍ୟବାନ ଆଉ ମୁଁ ମଧ୍ୟ ବହୁତ ମୂଲ୍ୟବାନ ଅଟେ, କିନ୍ତୁ ତମେ ମୂଲ୍ୟବାନ ନୁହଁ। ତେଣୁକରି ଲୁହା ଯେତେବେଳେ ସୁନାରୁ ଠୁ ଏଇ କଥା ଶୁଣିଲା, ସେତେବେଳେ ସିଏ ଭାବିଲା ଯେ ପ୍ରକୃତରେ ଯିଏ ଜୀବନରେ ଦୁଃଖ କଷ୍ଟ ସହୁଛି, ସିଏ ହିଁ ମୂଲ୍ୟବାନ ଆଉ ତାର ହିଁ ଜୀବନରେ ସବୁବେଳେ ସିଏ ଆଗକୁ ବଢ଼ିଥାଏ ଆଉ ତାର ଡିମାଣ୍ଡ ମଧ୍ୟ ରହିଥାଏ। ଏଥିରୁ ଆମକୁ ବୁଝିବାକୁ ହେବ ଯେ ଆମ ଜୀବନରେ ମଧ୍ୟ ସେମିତି ଯଦି ଆମକୁ ଅନେକ କଥା ଶୁଣିବାକୁ ପଡ଼ୁଥାଏ, ତାହେଲେ ଯଦି ଆମେ ନୀରବ ଯାଉଥାଏ, ତାହେଲେ ଆମକୁ ସମସ୍ତେ ପ୍ରଶଂସା କରିବେ ଆଉ ସମସ୍ତେ ଆମକୁ ଭଲ ପାଇବେ। ତେଣୁ ଜୀବନରେ ଆପଣ ଯେତେ ଘାତ ପ୍ରତିଘାତ ଆସୁଛି, ଯେତେ କଥା ଆପଣ ଶୁଣୁଛନ୍ତି, ସେଇ କଥାକୁ ଆପଣ ମଥାପାତି ସହିଲେ ହିଁ ଆପଣ ଜୀବନରେ ଭଲ ମଣିଷ ହୋଇପାରିବେ। ସବୁବେଳେ ସହିବା ଶକ୍ତି ହିଁ ଜୀବନକୁ ପରିବର୍ତ୍ତନ କରିଥାଏ। ଆପଣ ଯଦି ନ ନୀରବି ଯାଉଛନ୍ତି ଆଉ ହଠାତ୍ ସେଇ କଥାରେ ଯଦି ରିଆକ୍ଟ ହେଇଯାଉଛନ୍ତି, ତାହେଲେ ଆପଣ ଜୀବନରେ କିଛି ବି କରିପାରିବେନି। ତେଣୁ ନୀରବୀ ହିଁ ରହିବାଟା ଆପଣଙ୍କ ପାଇଁ ବହୁତ ଶ୍ରେୟସ୍କର ଅଟେ। ଏମିତି ଅନେକ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ କି ଆଉ ଆଗାମୀ ସମୟରେ ମୁଁ ଆପଣମାନଙ୍କୁ କହିବି। ବହୁତ ଲମ୍ବା ଭିଡ଼ିଓ ମଧ୍ୟ ହେବ। ତେବେ ଇଏ ଥିଲା ଏକ ଛୋଟିଆ କଥା। ଆପଣଙ୍କ ଜୀବନରେ ପରିବର୍ତ୍ତନ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ କ'ଣ କଲେ ଆପଣ ଜୀବନରେ ପରିବର୍ତ୍ତନ ହେଇପାରିବେ? ମୁଁ ଅନେକ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଦେଇଛି। ସେଇ ଗୋଟିଏ କଥା କହିବି, କେତେବେଳେ ଆପଣ ସଫଳତା କିପରି ପାଇବେ, କେତେବେଳେ ଅସଫଳ ହେଲେ ଆପଣ କ'ଣ କରିବେ, କେତେବେଳେ କେହି ଯଦି ଆପଣଙ୍କୁ କ'ଣ କହିଦେଉଛି, ତାହେଲେ ସେତେବେଳେ କ'ଣ କରିବେ, ଏଇସବୁ କଥାକୁ ନେଇ ମୁଁ ଭିଡ଼ିଓ ଆପଣଙ୍କୁ ଦେଇଛି। ମୋଟିଭେସନ୍ର ଅର୍ଥ ହେଉଛି ଆପଣ ଜୀବନରେ କେମିତି ଆଗକୁ ଯିବେ ଆଉ କେଉଁ ଟାଇପ୍ର କଲେ ଆପଣ ସମ୍ମାନ ପାଇବେ, ପ୍ରଶଂସା ପାଇବେ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅନ୍ୟ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।